କାମ ପାଇଁ ପୁଣି ସୁରତ ଓ ଗୁଜୁରାଟ ମୁହାଁ ଗଞ୍ଜାମ ଜିଲ୍ଲାର ଶହ ଶହ ଓଡ଼ିଆ ଶ୍ରମିକ। ଗତକାଲି ଗୋଟିଏ ଦିନରେ ପ୍ରାୟ 6ଟି ବସ୍ରେ ଆସ୍କାରୁ ସୁରତ ଫେରିଛନ୍ତି ଶହ ଶହ ଶ୍ରମିକ। ଆହୁରି ଅନେକ ଶ୍ରମିକ ସୁରତ ଯିବା ପାଇଁ ବସ୍କୁ ଅପେକ୍ଷା କରି ଆସ୍କା ବସ୍ଷ୍ଟାଣ୍ଡରେ ପଡ଼ି ରହିଛନ୍ତି।
ଦେଶରେ କରୋନା ମହାମାରୀ ଆରମ୍ଭ ହେବା ପରେ ଗଞ୍ଜାମ ଜିଲ୍ଲାର ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଘର ବାହୁଡ଼ା ହୋଇଥିଲେ। ସୁରତ, ଗୁଜୁରାଟ, ତାମିଲନାଡୁ ଓ କେରଳ ଭଳି ରାଜ୍ୟରେ କରୋନା ମହାମାରୀ ପରେ ବିଭିନ୍ନ କମ୍ପାନୀ ବନ୍ଦ ହୋଇଗଲା। ସେଠାରେ ଖଟୁଥିବା ଦାଦନକୁ ସୁରକ୍ଷା ଦେବା ନେଇ ରାଜ୍ୟ ସରକାର ନିଜ ନିଜ ଭିଟାମାଟିକୁ ଫେରାଇ ଆଣିଥିଲେ। ତେବେ ବର୍ତ୍ତମାନ କରୋନା ଠାରୁ ବଳି ଯାଇଛି ପେଟର ଭୋକ। ଜିଲ୍ଲାରେ କୌଣସି କାମଧନ୍ଦା ନ ପାଇ ପୁଣି ସୁରତକୁ ଫେରୁଛନ୍ତି ଓଡ଼ିଆ ଶ୍ରମିକ।
ଖାଇବାକୁ ମିଳୁନି କି ପିଇବାକୁ ମିଳୁନି, ଆଉ କ'ଣ ହବ? ଚାଉଳ 5 କିଲୋ ମିଳିଲେ ଆମେ ଯୋଗୁ ଭିକାରୀ ଦେଲା ଭଳିଆ ମାସେ ଆଡ଼େ କ'ଣ ଆମ ପେଟ ଖାଇବ? ଚାଉଳ 5 କିଲୋ କାମ ଯୋଜନା କିଛି ନାହିଁ। 4 ମାସ 5 ମାସ ହେଇଗଲା। ଦିଲ୍ଲୀଠୁ ବସିଛୁ ଆମେ। ଗୁଜୁରାଟରେ 2 ମାସ ବସିଲୁ, ଗାଁରେ ହେଇଠି 3 ମାସ।
ଆସିକିରି କିଛି ଖାଇବା ପିଇବା ସବୁ ଅସୁବିଧା ମିଳୁଛି। ଆଉ ଅସୁବିଧା ହେଇଥାଉଛି ସେଠୁ ହେଲେ ଆଉ ମୁଁ ଲୋକ କାମ କରିବା ପାଇଁ ଚାହୁଁଛି। ସିନା ଆସୁଛି, କିଛି ନାହିଁ। ଆଉ 105 କିଲୋ ଚାଉଳ ଦେବେ ବୋଲି କହିଥିଲେ, ସେଟା ବି ନାହିଁ କି କିଛି ବି ନାହିଁ। ଆଉ ଯେଉଁ ଗର୍ଭରେ ଠିଆର ଛୁଆର ପିଲାର ପଇସା ବି କେତେ ଲୋକକୁ ଦେଇଛନ୍ତି, ଆଉ କେତେ ଲୋକକୁ ଏଡ଼େ ଏଡ଼େ ଛୋଟ ପିଲାକୁ ହେଲେ ମଧ୍ୟ ଦେଇନାହାନ୍ତି। ହେଲେ କ'ଣ କରିବୁ ଏଠି ଗାଁରେ ରହିକି?
ଗଞ୍ଜାମ ଜିଲ୍ଲାର ଆସିକା, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା, ବୁଗୁଡ଼ା, ଖଲିକୋଟ ଆଦି ବ୍ଲକରୁ ଶ୍ରମିକମାନେ ମୁଣ୍ଡ ପିଛା 4000 ଟଙ୍କା ଲେଖାଏଁ ଦେଇ ସୁରତକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଆଉ କିଛି ଶ୍ରମିକଙ୍କୁ ନେବା ପାଇଁ ସୁରତସ୍ଥିତ କମ୍ପାନୀ ମାଲିକମାନେ ବସ୍ ବ୍ୟବସ୍ଥା କରୁଛନ୍ତି। ଜିଲ୍ଲାରେ ସଟ୍ଡାଉନ ଏବଂ ଲକଡାଉନ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ପୁରୁଣା କମ୍ପାନୀ ଶ୍ରମିକଙ୍କ ଏକମାତ୍ର ସାହା ପାଲଟିଛି।
କରିବା ପରେ ଆମେ ତ ଖଟିଖିଆ ଦିନ ମଜୁରିଆ ଲୋକ, ଖାଇବାକୁ ପାଉନୁ, ପିଲା ସବୁ ଉପାସ ରହୁଛନ୍ତି। କ'ଣ କରିବୁ? ବାଧ୍ୟ ହେଇକରି ଆମେ ଯିବାକୁ ବାଧ୍ୟ, ତେଣୁକରି ଆମେ ଯାଉଛୁ। କାହିଁ ସରକାର ତ ଆମର ଓଡ଼ିଶା ସରକାର କିଛି କଲେନି ଏବେ ଯାଏଁ। ସେଇଟା କହିଲେ ଏଙ୍ଗେଜ୍ କରିବୁ ଗାଁକୁ ଗଲେ ଯାହା କିଛି ବୋଲି, ତାହା ମଧ୍ୟ କିଛି ହେଲାନି।
ଜିଲ୍ଲା ପ୍ରଶାସନର ଅନୁମତି ପରେ ଶ୍ରମିକମାନେ ପୁଣି କାମ ପାଇଁ ବାହାର ରାଜ୍ୟକୁ ମୁହାଁଉଥିବା ବେଳେ ଏହା ସରକାରଙ୍କ ଯୋଜନାକୁ ଉପହାସ କରୁଛି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।